ଦିଲ୍ଲୀ ପୋଲିସର ଯେଉଁଭଳି ବର୍ବରତା ଏବଂ ମୋଦି ସରକାର ଯେଉଁ ଏକଛତ୍ରବାଦୀ ଶାସନକୁ ବର୍ତ୍ତମାନ ଦୃଢ଼ ନିନ୍ଦା କରୁଛି କଂଗ୍ରେସ। ଆପଣ ଦେଖିଥିବେ 2 ଦିନ ତଳେ ଯେଉଁଭଳି ମହିଳା ସାଂସଦ, ମହିଳା ନେତ୍ରୀମାନଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଉଛି, ଏହା ଏକ ଲଜ୍ଜାଜନକ। ନିଶ୍ଚିନ୍ତ କଂଗ୍ରେସ ଦଳ ସଦାସର୍ବଦା ଲଢ଼େଇ ଜାରି ରଖିଛି। ଯଦି ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ ଯେଉଁ ହାତ ବାରିସି କରିଛି ମୋଦି, ଏହାକୁ ଆମେ ନିନ୍ଦା କରୁଛୁ। ଆମେ ମଧ୍ୟ ଏହାକୁ ପ୍ରତି ଗାଁରେ, ପ୍ରତି ଘରେ ଘରେ ଆମେ ପହଞ୍ଚିବୁ। ମୋଦିର ଯେଉଁ ଅଗଣତାନ୍ତ୍ରିକବାଦୀକା ଯେଉଁଭଳି ସରକାର ଚଲେଇଛି, ଏହାକୁ ଆମେ ଦୃଢ଼ ନିନ୍ଦା କରିବୁ।
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ସବୁ କ୍ଷେତ୍ରରେ ବିଫଳ ହେଲେ, ସେତେବେଳେ ସବୁ ଜିନିଷରୁ ଲୋକଙ୍କ ନଜର ହଟାଇବା ପାଇଁ ଆଜି କଂଗ୍ରେସ ଦଳକୁ ଯେଉଁ ଟାର୍ଗେଟରେ ରଖିଛନ୍ତି ଏବଂ ଏକ ମିଥ୍ୟା ମାମଲାରେ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଇଡି ଲଗେଇ ଜେରା କରୁଛନ୍ତି ଏବଂ ଏହାକୁ ପ୍ରତିବାଦ କରିବାକୁ ଗଲାବେଳେ ପୋଲିସ ଲଗେଇ ଦିଲ୍ଲୀ ପୋଲିସ ଯେଭଳି ଭାବରେ ଏଆଇସିସି ହେଡକ୍ୱାର୍ଟର ଠାରେ ଦମନ ଲୀଳା କଲା ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଲାଠିଚାଳନା କଲା, ତା ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ବିକ୍ଷୋଭ ପାଳନ କରାଯାଉଛି। ନରେନ୍ଦ୍ର ମୋଦି ତାଙ୍କ ଏକଛତ୍ରବାଦ ନୀତିରୁ ହଟାନ୍ତୁ, ନହେଲେ ରାଜରାସ୍ତାରେ ଲଢ଼େଇ ଏବଂ ଯେଉଁ ପରିସ୍ଥିତି ହେବ ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦାୟୀ ରହିବେ।
ଆଜି ଯେଉଁ ଆନ୍ଦୋଳନ ହେଉଛି କେବଳ ଯାଜପୁରରେ ନୁହଁ, ସମଗ୍ର ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଆନ୍ଦୋଳନ। ଏହି ଆନ୍ଦୋଳନକୁ ବିଜେପି ସରକାର ବାଧ୍ୟ କରିଛି ଆଜି କଂଗ୍ରେସ ଦଳକୁ ରାଜରାସ୍ତାକୁ ଆସିବା ପାଇଁ। ଆଜି କଂଗ୍ରେସ ଦଳ ଯେଭଳି ଭାବରେ ନିନ୍ଦିତ କରିବା ପାଇଁ ଏବଂ କଂଗ୍ରେସ ଦଳକୁ ଯେଭଳି ଭାବରେ ଦୁର୍ବଳ କରିବା ପାଇଁ ଯେଉଁ ଇଡିର ସହାୟତା ନିଆଯାଇଛି, ପୋଲିସର ସହାୟତା ନିଆଯାଇଛି, ତାକୁ କଂଗ୍ରେସ ଦଳ ନିନ୍ଦା କରୁଛି ସାରା ଭାରତ ବର୍ଷରେ। ଗୋଟିଏ ଦଳ ବିଜେପି ଦଳ ସବୁ କ୍ଷେତ୍ରରେ ବିଫଳତା ହୋଇସାରିଲା ପରେ ତାର ସମସ୍ତ ବିଫଳତାକୁ ଏଡ଼ାଇବା ପାଇଁ ଆଜି ରାଷ୍ଟ୍ରପତି ନିର୍ବାଚନରେ କିଭଳି ଭାବରେ କଂଗ୍ରେସକୁ ଦୂରରେ ରଖି ନିର୍ବାଚନ କରିବା ପାଇଁ ଯେଉଁ ବିଜେପି ଦଳ ଚିନ୍ତା କରୁଛି, ସେଥିପାଇଁ ଏକ କ୍ରୁସିଆଲ ପରିସ୍ଥିତିରେ ଆଜି ବିଜେପି ଦଳ ଇଡିର ଏବଂ ପୋଲିସର ସହାୟତାରେ ଯେଉଁ ହୀନ କାର୍ଯ୍ୟ କରିଛି, ତାର ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ଆନୁକୂଲ୍ୟରେ ନେତୃତ୍ୱରେ ଆଜି ଏଠି ଆନ୍ଦୋଳନ କରାଯାଉଛି। ଆମର ଦାବି, ଏ ସରକାର ଯଥାଶୀଘ୍ର ଏହି ହୀନ କାର୍ଯ୍ୟରୁ ନିବୃତ୍ତ ହେଉ ଏବଂ ଏ ପୋଲିସ ବାହିନୀ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଛନ୍ତି ଏଆଇସିସି ପକ୍ଷରେ, ତେଣୁ ପୋଲିସ ବାହିନୀ କ୍ଷମା ମାଗିବା ଦରକାର ଭାରତବର୍ଷର ଜନସାଧାରଣଙ୍କ ପାଖରେ। ଯଦି ବିଜେପି ଦଳ ବା ନରେନ୍ଦ୍ର ମୋଦି ବା ଅମିତ ଶାହ ଏଭଳି ହୀନ କାର୍ଯ୍ୟରେ ସବୁବେଳେ ଲିପ୍ତ ରହିଥାନ୍ତି, ତାହେଲେ କଂଗ୍ରେସ ଦଳ ଏହି ଆନ୍ଦୋଳନକୁ ସହରଠାରୁ, ଗାଁଠାରୁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ନେବ ଏବଂ ଏହି ଆନ୍ଦୋଳନରେ କଂଗ୍ରେସ ଦଳ ଦବିଯିବ ନାହିଁ। କଂଗ୍ରେସ ଦଳ ବହୁ ଜେଲ୍ ଦେଖିଛି, ବହୁ ଗିରଫ ଦେଖିଛି, ବହୁ ଆନ୍ଦୋଳନ କରିଛି। ଯେଉଁ କଂଗ୍ରେସ ଦଳ ସ୍ୱାଧୀନତା ଆନ୍ଦୋଳନରୁ ଜନ୍ମ ଯେଉଁ କଂଗ୍ରେସ ଦଳ, ସେ କଂଗ୍ରେସ ଦଳକୁ କେବେ ଇଡି ଭୟ ଦେଖାଇ ପାରିବ ନାହିଁ ବା ପୋଲିସର ବର୍ବରୋଚିତ ଆକ୍ରମଣ କଂଗ୍ରେସ ଦଳକୁ ଦବାଇ ପାରିବ ନାହିଁ। ତେଣୁ ଆମର ନିବେଦନ, ବିଜେପି ଦଳ ଏଥିରୁ କ୍ଷାନ୍ତ ରହୁ, ନଚେତ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଆଁ ଜାଳିବ ଏବଂ ଭାରତ ବର୍ଷରେ ଏ ବିଜେପି ସରକାରକୁ ଶାନ୍ତି ଶୃଙ୍ଖଳାରେ ବସେଇ ଦେବ ନାହିଁ।